ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଗଲା ତ ପୂର୍ବ ଭିଡ଼ିଓରେ ଦେଖିଛନ୍ତି ଆପଣମାନେ, 2-3 ଦିନ ହେଲା କେଉଁ ଭଳିଆ କଷ୍ଟ ଆମର। 4 ମାସ ହେଲା ତ ଏମିତି କଷ୍ଟ ପଡ଼ିଲାଣି। ଆଉ ପୁଅ ଆଟେମ୍ପ୍ଟ ଆତ୍ମହତ୍ୟା ଯେଉଁ କରିଥିଲା, ତାପରେ ମେଡ଼ିକାଲ ଗଲା, ତାପରେ ଆସିଲା, ଏମିତି ହେଇକିରି ବହୁତ ଡକ୍ଟର କହିଥିଲେ ତାକୁ ରିହାବରେ ଛାଡ଼ିବାକୁ। ତ ଆଜି ସବୁ କଥା ଖୋଲିକି ମୁଁ କହୁଛି ଆପଣମାନଙ୍କୁ। ତାକୁ ରିହାବ ସେଣ୍ଟରରେ ଆମେ ଛାଡ଼ିଥିଲୁ। 3 ମାସ ରହିବା ପରେ ସିଏ ଏବେ ଆସିଛି ଆଉ ତାର ଭଲ ତଥା ବେଳେ ମାନେ ଚେକଅପ୍ ପାଇଁ ଯିବ ଆଉ ଡକ୍ଟର କନସଲ୍ଟ ହେବ, ଚେକଅପ୍ ହେବ। ସେ ସାର୍ ବି କହିଛନ୍ତି, ରିହାବ ସେଣ୍ଟର ସାର୍ ବି କହିଛନ୍ତି, ସବୁବେଳେ ଚେକଅପ୍ ହେବ, ମେଡ଼ିସିନ ହେଲେ ଖାଇବ 2-3 ମାସ, ତା ମାଇଣ୍ଡ ସେଟ୍ ହେବା ପାଇଁକା, ଥଣ୍ଡା ହେବା ପାଇଁ। ତଥାପି 3 ମାସ ଭିତରେ ବହୁତ କିଛି ବଦଳିଛି, ବଦଳିଲା ଭଳି ଲାଗୁଛି। ଆପଣମାନେ ତ ପୁଅକୁ ଦେଖିଥିବେ, କାଲି ଆମେ ନେଇକି ଆସିଲୁ ରାତିରେ। ତ ରାତିରେ ଆସିବା ପରେ ପୁଣି ଖାଇବା ପିଇବା ଭଲ ମନ୍ଦ ସବୁ ହେଲା। ଆଜି ସକାଳୁ ସକାଳୁ ଉଠିକିରି ମୁହଁ ଧୋଇକିରି ଆଗ ଭାଣିଜିକି ଧରିକି ଟିକେ ବୁଲଉଥିଲା। ତାପରେ ତା ବାବା ଗାଧେଇକି ଆସିକି ପାଣି ଫାଣି ଦୁଇଟା ଆଣି ଦେଇଛନ୍ତି। ମୁଁ ଟିକେ ହଇରାଣ ହେଉଛି, ମୁଁ ଟିକେ ଖୁଆଟା ବିନ୍ଧା ହେଉଛି, ସେ ପାଣି ଦୁଇଟା ଆଣି ଦେଇଛନ୍ତି। ମୁଁ ସକାଳୁ ଚାଉଳିଆ ପତ୍ର ପାଣି ସିଝେଇଛି, ପିଇବି। ବହୁତ ଦିନ ହେଲା ମୁଁ ପିଉନଥିଲି, 4-5 ଦିନ 6 ଦିନ ହେଲା ପିଉନଥିଲି। ମୋ ଆଣ୍ଠୁ ପୁଣି ଟିକେ ଟିକେ ଦରଜ ହେଲାଣି, ପିଇଲାରୁ ଦରଜ ଛାଡ଼ିଥିଲା। ମୁଁ କହିଲି ମେଡ଼ିସିନ ତ ଆସିଛି, ମେଡ଼ିସିନ ଖାଇବି, ଆଉ ଆକୁ ପିଇବିନି। କିନ୍ତୁ ଯେଉଁ କଥାକୁ ସେଇ କଥା ହେଲା। କାଲି ଆସିଲା ବେଳେ ବାଟରେ ଆମେ ଯେଉଁ ଯାଇଥିଲୁ ସିଆଡ଼େ, ଫୋନ୍ କିଣା ହେବ ବୋଲି, ପୁଅର ଗୋଟେ ଫୋନ୍ ନାହିଁ, ଖରାପ ହେଇଯାଇଥିଲା, ସେଟା ତିଆରି କରିବାକୁ। ତ ଏଇ ଗ୍ୟାସଟା ସାଙ୍ଗମାନେ ମୋର ଉଜ୍ଜଳା ଗ୍ୟାସ୍ ଥିଲା, ଏଇଥିରେ ମୁଁ ସେଟ୍ କରିକି ରୋଷେଇ କରୁଛି। ଏଇଟା ତ ଛୋଟ ଅଛି, ପତଳା। ଆମର ତ ଟିକେ ବଡ଼ ଡେକ୍ଚିରେ ରୋଷେଇ ହୁଏ, କେହି ନଥିଲେ ବି ଛୋଟ ଡେକ୍ଚିରେ ରୋଷେଇ ଥିଲା। ତଥାପି ଦେଖିବା, ଆଉ ଗୋଟେ ଗ୍ୟାସ୍ ଚୁଲା ଅଛି। ପୁଅ କହୁଥିଲା ସେଇ ଚୁଲାଟା ଅଛି, ସେଇ ଚୁଲାରେ ରାନ୍ଧ, ଆଉ ଏଇଟା ଛୋଟଟା କାହିଁ ଥୋଇଛ? ୟା ଦେହରେ ପ୍ୟାଚ୍ ପକେଇଦେଲେ ଇଏ। ତ ମୁଁ ଗାଧେଇକି ଆସିକି ଆଜି ସକାଳୁ ମୋର ସବୁ କାମ ନିତ୍ୟକର୍ମ ସାରି, ଠାକୁର ପୂଜା କରି ଏଇସବୁ କାମ କରିସାରିଲିଣି। ଗେଲି ସେଠି କାନ୍ଦୁଛି, ତାକୁ ଟିକେ ତେଲ ଘଷିନି, ତାକୁ ବି ଟିକେ ତେଲ ଘଷିବି, ତା ଉପମା କରିବି, ପୁଣି ଭାତ ରାନ୍ଧିବି, ବହୁତ କାମ ଅଛି। ତ ସାଙ୍ଗମାନେ, ମୋ ପାଇଁ ଟିକେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଆପଣମାନେ। ମୋର ୟୁଟ୍ୟୁବ୍ ପରିବାର, ମୋର ପରିବାର ଭଳି ଆପଣମାନେ ମୋ ମାନେ ଭଉଣୀ କି ସାଙ୍ଗ ବୋଲି ଭାବିକି ମୋତେ ଟିକେ, ମୋ ପାଇଁ ଟିକେ ଠାକୁରଙ୍କୁ ଡାକନ୍ତୁ। ଆଉ ମୁଁ କିଛି ଟଙ୍କା ପଇସା ମାଗୁନି। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଯେଉଁ ଭିଡ଼ିଓଟା ଆପଣମାନେ ଦେଖିଲେ, ଯେଉଁ ପ୍ରେସର କୁକର୍ ଫାଟିଲା, ଗ୍ୟାସ୍ ଏମିତି ହେଲା, ସେଇ ଭିଡ଼ିଓଟା ମୋର ନିଶ୍ଚୟ ସମସ୍ତଙ୍କୁ ସେୟାର କରନ୍ତୁ। ଯେତେ ଅଧିକ ସେୟାର କରିବେ, ସମସ୍ତେ ସଚେତନ ହେବେ। ମୁଁ ଆଜି ମାନେ ସଚେତନ ନ ହେଇକିରି ମୋ କେୟାରଲେସ୍ ହେବାରୁ ଆଜି ଏଡ଼େ ବଡ଼ ଦୁର୍ଘଟଣା ଘଟିଗଲା ମୋ ଘରେ। କ'ଣ ବି ହେଇଥାନ୍ତା ଯେ ସେ କଥା ମାନେ ଭଗବାନଙ୍କୁ ଜଣା, ଭଗବାନ ବଞ୍ଚେଇ ଦେଲେ। ତ ଆପଣମାନେ ସବୁ କଥା ତ ଜାଣିଲେ, ଶୁଣିଲେ। ଟିକେ ମୋତେ ହେଲ୍ପ କରନ୍ତୁ, ହାତ ଯୋଡ଼ିକି କହୁଛି, ମୋତେ ଟିକେ ହେଲ୍ପ କରନ୍ତୁ ସାଙ୍ଗମାନେ। ମୋର ଚ୍ୟାନେଲକୁ ନୂଆ ଆସିଛନ୍ତି ଯେଉଁମାନେ, ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଭଲ ମନ୍ଦ ଭୁଲ ଠିକ୍ କମେଣ୍ଟ ବି କରନ୍ତୁ। ପୁଅ ତ ଆସିଯାଇଛି, ଆଉ କିଏ ଆସିବେ, ଆଉ କ'ଣ ସବୁ ଆଗକୁ ଆଗକୁ ହେଉଛି, ଯଦି ମୋ ଫ୍ୟାମିଲି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଆପଣମାନେ, ସବୁବେଳେ ମୋ ପରିବାର ହେଇକି ଏମିତି ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଦେଖିବେ ସବୁ ଆଗକୁ ଆଗକୁ କ'ଣ ହେଉଛି। ଆପଣମାନେ ଦେଖିଛନ୍ତି ତ ଆଗରୁ ମୋର ମାନେ ପିନୁ ନାତି ଥିଲା, ବୋହୂ ଥିଲା, ସମସ୍ତେ ଥିଲେ। ଆଉ ଆପଣମାନେ ସେମିତି ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ, ସବୁ ଦେଖିବେ। ପୁଅ ଆସିଲା ପରେ ବୋହୂ ଆସୁଛି କି ନାହିଁ, କ'ଣ ତାପରେ ସବୁ ଘଟଣା ଘଟୁଛି, ଆପଣମାନେ ଦେଖନ୍ତୁ। ଆଗକୁ ଦିନ ଯାକର କାମରେ କ'ଣ କ'ଣ ମୁଁ କରୁଛି। ସାଙ୍ଗମାନେ, ଜଳଖିଆ ଖାଇସାରିବା ପରେ ମୁଁ ଏଠି ଭାତ ବସେଇ ଦେଇଛି। ଡାଲି ମୋର ହେଇଗଲାଣି। ଆଜି ଆଳୁ ଅମୃତଭଣ୍ଡା ତରକାରୀ କରିବି। ଅମୃତଭଣ୍ଡା ଆଳୁ ବୁଟ ଡାଲି ଦେଇକିରି, ସାଧା ମସଲା, କରି ପାଉଡ଼ର ଆଉ ଲଙ୍କାଗୁଣ୍ଡ, ଡାଲଚିନି, ଗୁଜୁରାତି, ତେଜପତ୍ର ଦେଇ କରିବି। ଆଉ କିଛି ପିଆଜ, ରସୁଣ, ଅଦା କିଛି ପକେଇବିନି, ସେମିତି କରିବି। ଯେତିକି ଅଛି ଆଜି ସେଥିରେ କରିବି। ଆଉ ଧୀରେ ଧୀରେ। ତ ସାଙ୍ଗମାନେ, ମୁଁ ରୋଷେଇବାସ ସବୁ ସାରି ଦେଇଛି। ମୋ ପୁଅକୁ ବୁଟ ଆଳୁ ତରକାରୀ, ବୁଟ ତରକାରୀ ଭଲ ଲାଗେ। ବୁଟ ଆଳୁ ଅମୃତଭଣ୍ଡା, ପୁଅ କହିଲି ନଡ଼ିଆ ଛଡ଼େଇ ଦେ, ନଡ଼ିଆ ପକେଇକି ସାଧା ମସଲା ଦେଇ ବଢ଼ିଆ ଭାବରେ ତରକାରୀ କରିଦେଲି। ମୋ ହାତ ରୋଷେଇ ମୋ ପିଲାମାନଙ୍କୁ ବହୁତ ଭଲ ଲାଗେ, ୟାଙ୍କୁ ବି ଭଲ ଲାଗେ।
ତ ନିଜେ କହିବା କଥା ନୁହଁ, ସମସ୍ତେ କହନ୍ତି ଭଲ ଲାଗେ, ସେଥିପାଇଁ କହିଦେଲି ଟିକେ। ତ ମୁଁ ଏବେ ଯାଉଛି କୁଆଡ଼େ? ଏଇଟା ଆମ ଗାଁ ବ୍ରାହ୍ମଣ ଶାସନ ମିସିଙ୍କ ଘରକୁ ଯାଉଛି। ଆପଣମାନେ କିଏ ଯଦି ମିସ୍ଙ୍କୁ ଜାଣିନାହାନ୍ତି, ଆମର ଯାଇକିରି ମୋର ପୂର୍ବ ଭିଡ଼ିଓକୁ ଯାଇକି ଦେଖିବେ। ମୁଁ ମିସ୍ଙ୍କ ଘରକୁ ସବୁବେଳେ ଯାଏ, ମିସ୍ଙ୍କର ମୋର ସାଙ୍ଗସାଥି ହଉ। ଆଉ ମିସ୍ ଆମର ଗୁଆର ଗ୍ରୁପ୍ର CRP ଅଛନ୍ତି, ସେଥିପାଇଁ ଆଜି ଆମର ଗ୍ରୁପ୍ ମିଟିଂ ଅଛି। ସେ ମୋର ମୁଁ ଅଛି ସେକ୍ରେଟେରୀ, ଆଉ ଜଣେ ପ୍ରେସିଡେଣ୍ଟ ଅଛନ୍ତି। 10 ଜଣ ଯାକ ଆଜି ବ୍ୟାଙ୍କ ଯିବାର ଅଛି, ସେଥିପାଇଁକା ମୁଁ ମିସ୍ଙ୍କ ଘରକୁ ଯାଉଛି। ମିସ୍ ମୋତେ ଫୋନ୍ କରିଥିଲେ, ତରବର ହେଇ ଟିକେ ମିସ୍ଙ୍କ ଘରକୁ ଯାଉଛି। ମିସ୍ଙ୍କ ପାଖରେ ଟିକେ କାମ ଅଛି, ବୁଝାବୁଝି କରିଦେଇକି ଆସିଲେ ପୁଣି ଆସିଲେ ଖାଇବା ପିଇବା କରିକି 3ଟା ବେଳକୁ ଆମେ ବ୍ୟାଙ୍କ ଯିବୁ। ଆଉ ପୁଣି ରାତିକି କ'ଣ ହେଉଛି ଦେଖିବା, ଆଉ ବହୁତ କାମ ଅଛି। ଆଉ ହଁ, ଥିଲି ତ ଘର। ନାତୁଣୀ ଆସିଛି, ଝିଅ ଆସିଛି ତ, ତାର ଝିଅଟେ ହେଇଛି। ହଁ, ଝିଅର ଝିଅ। ହଁ, ଅଛି ଆସିକି ତ ଏଇଠି। ନାଇଁ, ସେଠେଇ ହେଲା, ଏଠି ଆସିକି ଅଛି। 2.5 ମାସ ରହିଲେଣି। ନାଇଁ, ଏଇ ପଟ୍ଟନାୟକିଆରେ। ଛୋଟ ପିଲାଟା ତ, ମୁଁ କହିଲି ଆସି ରହିକି ଯିବ ମାସେ 2 ମାସ। ହଁ, ଏଇ ସୋମବାର ଯିବା ହାରି, ଗଲେ ହବଟି ଏଇ ମାସରେ? ଏଇ ସୋମବାର ଯିବାର ଅଛି, ଏଇ ମାସରେ ଗଲେ ହବଟି? ଦ୍ୱିତୀୟ ଆଶା ଅଛି। ହଁ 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 ହଁ। ମୁଁ ଯାଉଛି ଆଗେ ଆଗେ, ମୁଁ ଯାଉଛି। ହଁ, ତମେ ଫୋନ୍ କର, ଫୋନ୍ କରି ବୁଝ। ମୁଁ ଆଗେ ଆଗେ ଯିବି, ଖାଇ ପିଇକି ବାହାରିବି, ତମେ ବାହାରିକି ଯିବ ଆଉ। ତ ସାଙ୍ଗମାନେ, ମୁଁ ଯେଉଁ ମିସ୍ଙ୍କ ଘରକୁ ଆସିଥିଲି, ଏଇ କଥାବାର୍ତ୍ତା ଟିକେ ହେଇଗଲି, କ'ଣ ଟିକେ କାମ ଥିଲା ଯାହା କରିଦେଲି।
ଗଣେଶ ପୂଜା କଲେ ଏ ବର୍ଷ ଗୁରୁଜୀ ମତେ ଡାକିଲେନି କି ମିସ୍ ଡାକିଲେ?
ତ ମୁଁ ଏବେ ଘରକୁ ଯିବି। ଏଇଟା ମିସ୍ଙ୍କ ଘର। ଆଗରୁ ବି ବହୁତ ଭିଡ଼ିଓରେ ମିସ୍ଙ୍କ ଘର ଛାଡ଼ିଛି। ମିସ୍ଙ୍କ ଘରେ ରୋଷେଇବାସ କରିବା, ଖାଇବା ପିଇବା ସବୁ ଛାଡ଼ିଛି। ମିସ୍ଙ୍କ ଘର ଅଗଣା ମଝିରେ କୂଅ, ତା କୂଅରେ ଟ୍ୟୁବୱେଲ୍ ବସିଛି। ଇଏ ବସେଇଛନ୍ତି ଆମର ଇଏ ଆସିକିରି।
ମିସ୍ଙ୍କ ଘର।
ଆଉ ଇଏ ପୁରୁଣା କାଳିଆ ଘର ମିସ୍ଙ୍କର। ଆଉ ମିସ୍ ମନା କଲେ ତାଙ୍କ ଭିଡ଼ିଓ କରିବାକୁ। ମିସ୍ଙ୍କର ଟିକେ ଦେହ ଏବେ ଖରାପ ହେଇକି ଅସୁସ୍ଥ ହେଇଥିଲା, ସେ ଟିକେ ଦୁର୍ବଳ ହେଇଯାଇଛନ୍ତି, ସେଥିପାଇଁ ତାଙ୍କୁ ଭଲ ଲାଗିଲାନି, ସେ କମ୍ଫର୍ଟେବୁଲ୍ ନୁହଁ। ସେଥିପାଇଁ ମୋତେ କହିଲେ ମୋ ଭିଡ଼ିଓ ବନାନା, ସେଥିପାଇଁ ମୁଁ ତାଙ୍କ ଭିଡ଼ିଓ ବନଉନି। ଏଇଠି ମିସ୍ଙ୍କର ଚୁଲି ଜାଳ ସବୁ ଥୁଆ ହେଇଛି। ଆମେ ଏଇଠି ରୋଷେଇ କରନ୍ତି ମିସ୍, ଆମେ ଖାଉ ଏମିତି ସବୁ। ଆଉ ଏଇଠି ମିସ୍ ଚାଉଳ ଶୁଖେଇଛନ୍ତି ଯେଉଁ ଗୁଜେଇକି ଲୁଣ ପାଣିରେ, ତାକୁ ମୁଢ଼ି ଭାଜିବେ। ଆଉ ଏଇଟା ମିସ୍ଙ୍କର ରୋଷେଇ ଘର। ଏଠି ଗ୍ୟାସ୍ ରହୁଛି, ସେ ଚୁଲି ସେଠି ରହୁଛି। ଆଉ ବର୍ଷା ଦିନ ତ ଚୁଲି ଟିକେ ମିସ୍ ବେଶୀ ରୋଷେଇ କରନ୍ତିନି ଚୁଲିରେ, ଚୁଲି ସେଇଥିପାଇଁକା ଇଏ ହେଇଯାଇଛି। ଏ ଘର ଛପର ହେଇନି ବୋଧେ, ଜରି ପଡ଼ିଛି, ଏମିତି ସବୁ। ଆଉ ମିସ୍ଙ୍କ ଦୁଆରେ ଚାଉଳିଆ ଗଛ, ପିଜୁଳି ଗଛ ଆଉ ସୁଗନ୍ଧରାଜ ଗଛ, ବାକ୍ସ ଫୁଲ ଯେଉଁ ପତ୍ର ସେଇ ଗଛ, ସବୁ ପ୍ରକାର ଗଛ ଅଛି। ଏଇ ଗାଁଟା ଦେଖନ୍ତୁ କେତେ ସୁନ୍ଦର। ଏଇଟା ମୋ ମାମୁଁ ଅଜା ଘର ଗାଁ। ସେତେବେଳେ ମୁଁ ତ ବ୍ରାହ୍ମଣ ଘର ଝିଅ, ଆପଣମାନେ ଜାଣିଥିବେ କି ନାହିଁ, ଯେଉଁମାନେ ମୋ ପ୍ରଥମ ଆସିଥିବେ ଜାଣିନଥିବେ, ଯେଉଁମାନେ ପୂର୍ବରୁ ମୋ ଭିଡ଼ିଓ ଦେଖୁଥିବେ ଜାଣିଥିବେ। ଏଇଟା ମୋର ନନାଙ୍କ, ମୋ ମାନେ ମୋ ବାପାଙ୍କ ମାମୁଁ ଘର ଗାଁ ଏଇଟା। ଏଇ ଗାଁ ପାଖରେ ବି ମୁଁ ହେଇଛି। ଏଇଠି ଆମ ଗାଁ ବି ଏଇ ଗାଁ ପାଖାପାଖି ଏଇଠି ସବୁ ତ।
ହଁ।
ସାଙ୍ଗମାନେ, ପୁଅ ଖାଇକି ଗଲାଣି ହାରି। ଏଇଠି ଭାତ ବଢ଼ା ଝିଅ ବାଢ଼ିଛି, ଆମେ 2 ଜଣ ଯାକ ଖାଇବୁ, ଝିଅର ମୋର। ଏଇଠି ଭାତ, ଡାଲି ଆଉ ଭଣ୍ଡା ଆଳୁ ତରକାରୀ କରିଛି। ଏଇ ତ ସାଦା ଗୋଟେ ନଡ଼ିଆ ପକେଇଛି। ଇଏ ହେଉଛି ସନ୍ତୁଳା। ମୁଁ ମିସିଙ୍କ ଘରକୁ ଯେଉଁ ଯାଇଥିଲି, ମିସ୍ ଦେଇଥିଲେ ସନ୍ତୁଳା, ପାଣି ସନ୍ତୁଳା। ମିସ୍ ଏମିତି ସନ୍ତୁଳା କରନ୍ତି, ଭଲ ଟେଷ୍ଟ ଲାଗେ। ମୁଁ ଯେତେବେଳେ ତାଙ୍କର ଖାଏ, ମିସ୍ଙ୍କ ତରକାରୀ ବଢ଼ିଆ। ସେ ଯେମିତି କରିଦିଅନ୍ତି ସେମିତି ଭଲ ଲାଗେ। ଆଗ୍ରହରେ ଗୋଟେ ଦେଲେ, କହିଲେ ନେଇଯା ନେଇଯା। ମୁଁ କହିଲି ହଁ ହଉ ଦିଅ, ଖାଇଦେବା। ଆଉ ତ ସାଙ୍ଗମାନେ, ସମୟ ହେଲାଣି 3:30। ମୁଁ ଟିକେ ବ୍ୟାଙ୍କ ବାହାରିଛି, ଏବେ ବ୍ୟାଙ୍କ ଯିବି। ମିସ୍ଙ୍କର ମୋର ବ୍ୟାଙ୍କ ଯାଉଛୁ, ଟିକେ ଗ୍ରୁପ୍ର କାମ ଅଛି ଆଜି। ଗ୍ରୁପ୍ର ଗୋଟେ ଲୋନ୍ ଉଠିବାର ଅଛି, ସେଥିପାଇଁକା ସବୁ ଲେଖା ଲେଖି ହେବ ଆଜି। ସେ ଜରିଟା ଦେ ଝିଅ। ତ ଏଇ ଶାଢ଼ୀଟା ମୁଁ ଆଣିଥିଲି ଅନଲାଇନ୍ରୁ। କେମିତି ଲାଗୁଛି ସାଙ୍ଗମାନେ, ମୋତେ କମେଣ୍ଟ କରି ଜଣେଇବେ। ମୁଁ ଏଇଟା ଯେଉଁ ଝିଅ ସାଙ୍ଗମାନେ ମୋର ଦେଖୁଛନ୍ତି, ମୁଁ ଏଇଟା ଅନଲାଇନ୍ରୁ ଆଣିଥିଲି। ତ ମୁଁ ଏଇଟା ଝିଅକୁ ଦେଇ ଦେଇଥିଲି, ଝିଅ ପୁଣି ନେଇକି ଆସିଛି। ମୁଁ କହିଲି ମୁଁ ଜମା ଏ ଶାଢ଼ୀଟା ପିନ୍ଧିନି, ମୋତେ ଟିକେ ପିନ୍ଧେଇ ଦେ। ତ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ। ଜରିଟା, ଜରିଟା, ହଁ, ଯେଉଁ ବ୍ୟାଙ୍କ ଜରି, ମୋର କାଗଜପତ୍ର ଅଛି ଯେଉଁଥିରେ।
ଆଉ
ଦେଖିଲ, ବାବାଙ୍କ ଆଧାର କାର୍ଡ ଥିଲା ବାବା।
ମୋର ଯୋଉଥିରେ ଥିଲା କ'ଣ ହେଲା ସବୁ?
ତମ ଆଧାର କାର୍ଡ।
ସବୁ କାମ ମୁଁ ଛିଡ଼େଇ ଦେଇଛି, ଖାଲି ଝିଅକୁ କହିଛି ଟିକେ ଘର ଦ୍ୱାର ଓଳିଆ ଓଳି କରିଦେଇଥିବୁ। ମୁଁ ଯାଇସାରି ଘର ପଳେଇବି। ଆମେ ମା ପୁଅ ଯାଉଛୁ ବ୍ୟାଙ୍କ, ପୁଅ ମୋତେ ନେଇକି ଯାଉଛି ଛାଡ଼ିବା ପାଇଁକା। ରାସ୍ତା ଏମିତି ହେଇଛି। ହେ, କାଚ ବାଜିଯାଇଥାନ୍ତା ହେଲେ। ତମର ଉଠଉଛି, ତମ ଦୋକାନରେ ଆମେ ଜେରକ୍ସ କରିବୁ, ତମ ଦୋକାନରେ ଫଟୋ ଉଠେଇବୁ, ତମେ ପଇସା ନେବ। ତମେ ଫଟୋ ଉଠିଲେ ତମ କ'ଣ ହଉଛି? ତମ ଦୋକାନ ଅଧିକ ସେଲ୍ ହେବ ନା ଆଉ ନା ସାରେ?
ଉଦ୍ୟୋଗ ଏଠି ଏଟା ଉଦ୍ୟୋଗୀ ଯେଉଁ ବର୍ତ୍ତମାନ ତାଙ୍କୁ କିଛି ସରକାରୀ ସହାୟତା ଦେଇଥିଲେ, ଆଉ ଟିକେ ଉପରକୁ ଉଠିଗଲେ ଦେଇଥିଲେ। ମୁଁ ଆଣ, ମୁଁ କହିବି ତମେ ଦେବ।
ମୁଁ ପଇସା ଆଣିବି।
ନାନୀ, ତୋର 10ଟା ହେଇଯାଇଛି।
ଇଏ ଆମର ମୁଁ ସେକ୍ରେଟାରୀ ଆଉ ଇଏ ତମେ ପ୍ରେସିଡେଣ୍ଟ ହେଇଥିଲେ ଭଲ ହେଇଥାନ୍ତା। ଇଏ ମିସ୍ଙ୍କ ଭାଉଜ, ଆମେ ସାଙ୍ଗ ହଉ। ତାଙ୍କ ଝିଅ ମୋ ସାଙ୍ଗରେ, କିନ୍ତୁ ଆମେ ଝିଅ ସାଙ୍ଗ ହଉ। ଆଜି ମୁଁ ଭଲ, ତମେ ମୋତେ ତ ଭଲ ଲାଗେ।
ମାନେ ସମସ୍ତଙ୍କୁ ନୁହଁ, ତତେ ଏକୁଟିଆ।
ମୋତେ ତ ଭଲ ଲାଗେ, ମୁଁ କାହା କଥାରେ ପୁଣି ଗୋଟେ ମୋତେ। ତ ସାଙ୍ଗମାନେ, ଆମର ସବୁ ଗ୍ରୁପ୍ ମେମ୍ବର ମାନେ ଆମେ ଏଇଠି ବସିଛୁ, ଆମ 10 ଜଣ ଯାକ। ଲେଖା ଲେଖି ସବୁ ସରିଲାଣି, ଏବେ ଘରକୁ ଫେରିଲୁ। ଆଉ ଯେତେ ମୁଁ ଅଧିକ ଭିଡ଼ିଓ କରିବି, ବଡ଼ ହେଇଯିବ ଭିଡ଼ିଓ, ଦେଖିବା ପାଇଁ ଆପଣମାନଙ୍କୁ ଭଲ ଲାଗିବନି। ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ ଦେଖିବା ପାଇଁ, ତାହେଲେ ନିଶ୍ଚୟ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭଉଣୀ ଭାବିକିରି ମୋତେ ଟିକେ ବନ୍ଧୁ ଭାବିକି ଟିକେ ସାହାଯ୍ୟ କରନ୍ତୁ। ଆପଣଙ୍କ ସାହାଯ୍ୟ ସହାନୁଭୂତି ମୋ ପାଇଁ, ମୋ ପରିବାର ପାଇଁ ବହୁତ ଆବଶ୍ୟକ।
ଯିଏ ଯାହା କହୁଛନ୍ତି ଯାଇପାରିବିନି, ସିଏ ଆଗୁଆ ଆଗୁଆ ପଳେଇଲେଣି ଦୌଡ଼ି।
ଆଉ ଆପଣମାନେ ସାହାଯ୍ୟ କଲେ ମୁଁ ବହୁତ ଖୁସି ହେବି। ତ ଏବେ ଆମେ ଆସିକି ପୁଣି ସନ୍ଧ୍ୟା ହେଇଗଲା, ସିଆଡ଼ୁ ବ୍ୟାଙ୍କରୁ ଆସି ପୁଣି ଆସିକି ଆମେ ମୋବାଇଲ ଦୋକାନରେ, କାରଣ ପୁଅ ପାଇଁ ମୋବାଇଲ ତିଆରି କିଣା ହେବ। ସେ ଯେଉଁ ସେଦିନ ଯେଉଁ ଆମେ ଆସିଥିଲୁ, ମୋବାଇଲ ଦେଖିକିରି ଯାଇଥିଲୁ, କିନ୍ତୁ ସେ କହିଲେ, ମେକାନିକ୍ ଯିଏ କହିଲେ ମୋବାଇଲଟା ତିଆରି ହେବା ପାଇଁ 6000 7000 ଟଙ୍କା ଖର୍ଚ୍ଚ ହେବ। ତ ଏତେ ପଇସା କାହିଁ ଖର୍ଚ୍ଚ କରିବୁ, ଆଉ ଗୋଟେ ଇନଷ୍ଟଲମେଣ୍ଟରେ କାହିଁ ମୋବାଇଲ ନ ନେଇଯିବୁ? ସେ କହିଲାରୁ ଆମେ କହିଲୁ ହଉ, ଇନଷ୍ଟଲମେଣ୍ଟରେ ନେଇଯିବା। ଆଉ ତ ଆମେ ଏବେ ଚନ୍ଦନପୁର ଆସିଛୁ ଇନଷ୍ଟଲମେଣ୍ଟରେ ମୋବାଇଲ ନେବା ପାଇଁ, ସାଇ ଏଣ୍ଟରପ୍ରାଇଜେସ୍।
4300।
ଏଇଠୁ ଆମେ ସେଦିନ ମୁଁ ଯୋଡ଼େ ମୋବାଇଲ ତିଆରି କରିକି ନେଇଥିଲି, ମୋର ଆଉ ଆଙ୍କର ଖରାପ ହେଇଥିଲା। ଇଏ ବି ପୁଅ ପାଇଁ ବି ଆଜି ନୂଆ ମୋବାଇଲ ଏଇଠୁ କିଣିକି ନେଉଛୁ। ଏଇଠି ଆଙ୍କର ଏମ୍ପ୍ଲୟୀ ମାନଙ୍କର ସବୁ ବ୍ୟବହାର ଭଲ ଭଲ ସବୁ ଜିନିଷ। ତ ସବୁ ମୋବାଇଲ କିଣି ସାରିବା ପରେ ମୁଁ ଏଇଠି ଆସିଯାଇଛି ଯେଉଁ ପଣ୍ଡା ଅରୁଆ ହୋଟେଲ ଆମର ଚନ୍ଦନପୁରରେ। ଝିଅକୁ କହିଥିଲି ରୁଟି କରିଦେଇଥିବୁ, ତା ତ ପିଲାଟା ଏକୁଟିଆ ହଇରାଣ କରୁଛି। ମୁଁ ଟିକେ ଡାଲମା ଆଉ ଛେନା ରାବିଡ଼ି ଏମିତି ସବୁ କିଣିକି ନେଇଗଲେ, ଭାଇ ଭଉଣୀ ଘରେ ଅଛନ୍ତି, ଖାଇବା ପିଇବା କରିବେ, ସେଥିପାଇଁ ଇଏ ଅଛନ୍ତି ଗାଡ଼ିରେ ସେଠି। ମୁଁ ଆସିଯାଇଛି କିଣିବା ପାଇଁ, କାରଣ ଇଏ ଭିଡ଼ିଓ କରିବେନି ବାହାରେ, ଆଙ୍କୁ ଲାଜ ଲାଗିବ। ମୁଁ ଟିକେ ଭିଡ଼ିଓ କରିପାରିବି। ମୁଁ ଭିଡ଼ିଓ କରୁଛି ମାନେ ମୋତେ ବାଧ୍ୟ କରିବା ପାଇଁକା ଯିଏ ଭିଡ଼ିଓ କରିବ ତାଙ୍କୁ ମାନେ ସବୁ ଜିନିଷଟା ସବୁ କିଏ କ'ଣ କହିବେ, ଭାବିବେ, ଲାଜ ମାଡ଼ିବ, ଏଗୁଡ଼ା ସବୁ ଫୋପାଡ଼ିକି କରିବାକୁ ପଡ଼ିବ ନିଜ ପାଇଁକା ଆଉ ଆମ ଭିଉଅର୍ସମାନଙ୍କ ପାଇଁକା, ସାଙ୍ଗମାନଙ୍କ ପାଇଁକା, ସମସ୍ତଙ୍କ ପାଇଁକା। ଆମେ ଭିଡ଼ିଓ କଲେ ଆପଣମାନେ ତ ଦେଖିବେ ନା ନାହିଁ, ଭିଡ଼ିଓ ନ କଲେ ଆପଣମାନେ ଦେଖି, ସେଥିପାଇଁକା ଆମକୁ କରିବାକୁ ହିଁ ପଡ଼ିବ। ଆପଣମାନେ କାଲି ଗୋଟେ ଜଣେ କମେଣ୍ଟ ଦେଇଛନ୍ତି, କାଲି କ'ଣ ସେ ଯେଉଁ ଆମର ଏତେ ଦୁଃଖ ବେଳେ ମାନେ ଫାଟି ଯାଇଛି ପ୍ରେସର୍ କୁକର୍, ଘର ଏତେ ଇଏ, ଯେଉଁମାନେ ମୋର ସାଙ୍ଗମାନେ ମାନେ କେତେ ଦୁଃଖ କଷ୍ଟ, ଦିଦି ୟା ହେଲା ତା ହେଲା, ଅମୁକ ସମୁକ, ଭଲ ଭଗବାନ ଅଛନ୍ତି। କିଏ କେମିତି ଭଲ ଭଲ କମେଣ୍ଟ ଲେଖୁଛନ୍ତି, ଆଉ କିଏ ଗୋଟେ ତାରି ଭିତରୁ ବାହାରିକି ଗୋଟେ ଅବାଗିଆକିରି ମାନେ ଅଭଦ୍ର ବାଜେ କମେଣ୍ଟ ଲେଖିଛି। ସେ ସେଇଭଳିଆ ଲୋକ ହେଇଥିବ, ସେ ସେମିତି କମେଣ୍ଟ ଲେଖିଛି, ତା କଥା ମୁଁ ମୁଣ୍ଡକୁ ନେଉନି, ଛାଡ଼ନ୍ତୁ। ଏମିତି 10 ଜଣ ଲେଖ, 100 ଜଣ ଲେଖିଲେ ବି ଆଉ ମୁଁ ସେଗୁଡ଼ା ମୁଣ୍ଡକୁ ନେବିନି। ମୁଁ ଯେଉଁ ମୋତେ ଯେଉଁଥିରେ ଆଗେଇଛି ସେଇଥିରେ ଆଗେଇବି, ଭଗବାନଙ୍କ ଇଚ୍ଛା, ତେଣିକି ପ୍ରଭୁ ଜଗନ୍ନାଥ, ମା ଜୟଦୁର୍ଗାଙ୍କ ଇଚ୍ଛା, ସିଏ ଯାହା କରିବେ, ମା ମଙ୍ଗଳାଙ୍କ ଇଚ୍ଛା। ଏଠି ଚନ୍ଦନପୁରରେ ଗଲାବେଳେ ଆମର ବିଶ୍ୱକର୍ମା ପୂଜା ହେଉଛି ତ ସେଇଠି ଭଜନ ସମାରୋହ ହେଉଥିଲା, ମୁଁ ଟିକେ ସେ ଦେଖେଇଦେଲି, କ୍ୟାମେରା ପକେଇଦେଲି। ତ ଏସବୁ ନେଇକିରି ଯାଉଛି। ମୁଁ ଏମିତି ଅବାଗିଆରେ ଅଛି ଯେ ମାନେ ଆଡ଼େ ମୋବାଇଲ, ଇଆଡ଼େ ଯୋଡ଼େ ତିନିଟା ମୋବାଇଲ ତିଆରି ହେଇ। ତ ସାଙ୍ଗମାନେ, ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ପୁଅର ନୂଆ ଫୋନ୍ ଆସିଗଲା। ଏଇଟା କ'ଣ? Oppo 4
Oppo F27।
Oppo F 20 27 G.
27। 5G।
5। ହି ମନ ଖୁସି।
ନୂଆ ଫୋନ୍।
ଓ, ଆଗ ଫିଙ୍ଗର ପ୍ରିଣ୍ଟ ଅଛି ବୋଧେ।
ହଉ।
ରୁଟି କରିଦେଇଛୁ ଆଉ ଛେନା ରାବିଡ଼ି ଆଉ ଡାଲମା ଆଣିଛି, ଖାଇଦେବ ଆଉ ମିଶେଇ ମାସେଇକି।
ଏ ଫୋନ୍ଟା ତିଆରି କରି ଦେଇଛି ଗିଫ୍ଟ। ଏଇଟା ଗିଫ୍ଟ ଦେଇଛନ୍ତି। ସେଇଟା ସାଇ ଏଣ୍ଟରପ୍ରାଇଜ ଓପୋ ମୋବାଇଲ ସେଣ୍ଟର। ଭଲ ତାଙ୍କର, ତାଙ୍କ ଷ୍ଟାଫ୍ ମାନଙ୍କର ବ୍ୟବହାର ଭଲ।
30,000 ନା ଦେଖିଲା, କେତେ ଟଙ୍କା ନେଲା ତାକୁ? କେତେ ଟଙ୍କା ନେଲା?
ତା ତ ଦେଖୁନୁ ଚିଠା।
ଚିଠା ମୋବାଇଲଟା କେତେ ଟଙ୍କା ହେଲା ଯେ?
ଚିଠା ଦେଇଛି ପରା ଲେଖିକିରି, ଯାହା ବିଲ୍ ଦେଇ ଦେଇଛି ପରା।
ବିଲ୍ଟା ମିଳିବନି?
22,999।
ହଁ।
ଟୋଟାଲ 19,000, GST 2700, 22,999।
ଏ ସେ ଚାର୍ଜରଟା ଦଉଠି, ମୋ ମୋବାଇଲ ଏଠି ବସିଦେବା।
ଚନ୍ଦନପୁର ସାଇ ଏଣ୍ଟରପ୍ରାଇଜେସରୁ ସମସ୍ତେ ଯାଇକି ମୋବାଇଲ ଆଣନ୍ତୁ। ଭଲ ମୋବାଇଲ ଦଉଛନ୍ତି, ଭଲ ସର୍ଭିସ ଭଲ ଦଉଛନ୍ତି।
2,500 ସେ ଚାର୍ଜରଟା।
ଚାର୍ଜରଟା 2,500।
ଇଏ ପରା କମ୍ପାନୀ ଚାର୍ଜର।
44 ମିନିଟରେ ଫୁଲ୍ ଚାର୍ଜ ହବ।
2,500 ଟଙ୍କା ଚାର୍ଜରଟା।
44 ମିନିଟ୍ କମ୍ ନ ହୁଏ ଏଇଟା।
ମତେ ବାଧା ଲାଗୁଛି ଭାଇ, ମୁଁ ଏଇନେ ଖାଇଲେ ଖାଇବି, ନ ଖାଇଲେ ତୁମେ ଖାଅ ଆଗ। ଦିନ ଦରକାର ଥିଲା।
ବହୁତ ଚାପି ଦେଇ ଆଜି ଗୁପଚୁପ ତ।
ହଁ, ମୁଁ 20 ଟଙ୍କାର ଗୁପଚୁପ ଖାଇଥିଲି ସନ୍ଧ୍ୟାବେଳେ ଯାଇକି, ଚାପି ଦେଇଛି ନା।
250 ଗ୍ରାମ ଆଳୁ ଚକଟା ଦବ।
ଦାବି ଦେଇଛି। ହଁ।
ହଁ, ସେଥିପାଇଁ 20 ଟଙ୍କା ଗୁପଚୁପ।
ଖାଇଲି ବୋଲିକା ଟିକେ ଥଣ୍ଡା ଲାଗି ରହିଲା ପେଟ।
250 ଗ୍ରାମ ଆଳୁ ଚକଟା ଦବ କି ନାହିଁ? ଗୁପଚୁପ ତ ଛାଡ଼ିଦିଅ।
ଆଲୋ, କାଢୁନି ୟାକୁ। କିଛି ବାହାରେ ପକେଇଲେନି, ସବୁ ଖାଇଦେ। ଛେନାରେ ଟିକେ ଦେ, ବାହାରେ ପକେଇଦେବି। ସେ ଜରି ଦେ।
ଜରିଟେ ଲାଗିଛି ତାକୁ ପାଇଁ ପକଉଛ ଯେ।
ଅତି ବାଞ୍ଚ ପିଲାଟା। ସେ ଜରିଟା ନେଇ ଟିକେ ଦଉନୁ। ଜରି ଖାଇଦେବ ନହେଲେ ସେ କୁକୁର କି ବିଲେଇ ନହେଲେ ଜରି ଖାଇଦେବେ। ସେଟା ଏ ବଗିଆ ଥିଲେ ଚାଟି ଚାଟି ଖାଇଦେବେ। ସାରଙ୍ଗଯୋଡ଼ି।
ଯୋଉ ବଡ।
ସାରଙ୍ଗଯୋଡ଼ି ଯୋଉ ବଡ଼ ଦୋକାନଟା ହେଇଛି ଏଠି ବଢିଆ।
ସେଇ।